ଟୁଥବ୍ରଶ କେବେ ଓଦା କରିବା ଉଚିତ? ଟୁଥପେଷ୍ଟ ଲଗାଇ ସାରିବା ପୂର୍ବରୁ ନା ପରେ ଓଦା କରିବେ? ଡାକ୍ତର ଏନେଇ କ'ଣ ପରାମର୍ଶ ଦିଅନ୍ତି? ଦାନ୍ତକୁ ସୁସ୍ଥ ଓ ଚମକଦାର ରଖିବା ପାଇଁ ଆମେ ସମସ୍ତେ ଦିନକୁ ଦୁଇଥର ବ୍ରଶ କରିବା ଦରକାର। ଏବେ ଏହି କଥା ସମସ୍ତେ ଜାଣିଛେ। ବହୁତ ଲୋକ ଦାନ୍ତକୁ ଚମକାଇବା ପାଇଁ ସବୁଦିନ ସକାଳୁ ଓ ରାତିରେ ବ୍ରଶ କରିଥାନ୍ତି। ଏଥିପାଇଁ ଆପଣ ଦେଖିଥିବେ କି ଲୋକେ ଟୁଥବ୍ରଶର ବ୍ୟବହାର କରିବା ପୂର୍ବରୁ ପାଣିରେ ଓଦା କରିଥାଉ। କିଛି ଲୋକ ଟୁଥପେଷ୍ଟ ଦେଲା ପରେ ପ୍ରଥମେ ଓଦା କରିଥାଉ, କିଛି ଟୁଥପେଷ୍ଟ ଲଗାଇବା ପରେ ଟୁଥବ୍ରଶକୁ ଓଦା କରନ୍ତି। ସେମିତି କିଛି ଲୋକ ଏପରି ହୋଇଥାନ୍ତି ଯାହା ପ୍ରଥମେ ଓ ପରେ ଦୁହେଁ ସମୟରେ ଏହାକୁ ପ୍ରଥମେ ଓଦା କରିବାକୁ ପସନ୍ଦ କରନ୍ତି। ଏବେ କିଛିଦିନ ଇଣ୍ଟରନେଟରେ ଏହି କଥାକୁ ନେଇକରି ଯୁକ୍ତି ହୋଇଛି। କେହି କହୁଛନ୍ତି ଆମେ ଟୁଥପେଷ୍ଟ ଲଗାଇଲା ପରେ ପ୍ରଥମେ ବ୍ରଶକୁ ଓଦା କରିବା ଦରକାର, କେହି ପେଷ୍ଟ ଲଗାଇବା ପରେ ବ୍ରଶକୁ ଓଦା କରିବାକୁ କହୁଛୁ। ଏଥିରେ କିଛି ଲୋକ ଏମିତି ଅଛନ୍ତି ଯେ ଟୁଥବ୍ରଶକୁ ବି ଓଦା କରନ୍ତି ନାହିଁ। ଏମିତିରେ ଲୋକଙ୍କର ମନରେ ଜିଜ୍ଞାସା ହୋଇଛି କି ଏଥିରୁ କେଉଁ ତରିକା ଦାନ୍ତ ପାଇଁ ବେଷ୍ଟ ଅଟେ। ଇଣ୍ଟରନେଟରେ ଏହି ଯୁକ୍ତିକୁ ଶାନ୍ତ କରିବା ପାଇଁ କିଛି ଡାକ୍ତର ନିଜ ରାୟ ଦେଇଛନ୍ତି। ଆଜି ଆମେ ଆପଣଙ୍କୁ ସେହି ରାୟକୁ ସେୟାର କରିବୁ। ଡେଣ୍ଟିଷ୍ଟ ଲୁକେ ଥୋରେଲଙ୍କ କହିବା ଅନୁଯାୟୀ, ମୋତେ ଏହି କଥା ଚିନ୍ତା ନାହିଁ କି ଆପଣ ଟୁଥବ୍ରଶ କେବେ ଓଦା କରୁଛନ୍ତି। ମୁଁ ଖାଲି ଏହା ଚାହୁଁଛି କି ଆପଣ ସଠିକ୍ ତରିକାରେ ଏହାକୁ ବ୍ରଶ କରୁଛନ୍ତି କି ନାହିଁ। ଟୁଥବ୍ରଶ କେବେ ଓଦା କରିବା ଫାଇଦା ଅଧିକ ହେଉଛି ତାହାର ପ୍ରମାଣ ଏବେ ଯାଏଁ ନାହିଁ। ଅନ୍ୟ ଏକ ଡାକ୍ତର ରାହା ସେପାହାରାରା ଏହି କଥାକୁ ସହମତ ଦେଇନାହାନ୍ତି। ସେ କହନ୍ତି କି ମୁଁ ମୋର ଡେଣ୍ଟିଷ୍ଟ ଟିମ୍ ଏକ୍ସପର୍ଟ ଟୁଥବ୍ରଶ ଓଦା କରିବାକୁ କହିଛି। ଏମିତି କରିଲେ ଟୁଥପେଷ୍ଟର ପ୍ରଭାବ କମ୍ ହୋଇଯାଏ। ଯଦି ଆପଣ ଟୁଥବ୍ରଶକୁ ସଫ୍ଟ ରଖିବା ପାଇଁ ଚାହୁଁଛନ୍ତି, ତେବେ ଭଲ ହେବ କି ଏହାକୁ ସଫ୍ଟ ବନାଇବା ପାଇଁ ଓଦା କରୁଥାନ୍ତୁ। କାରଣ ସଫ୍ଟ ବ୍ରଶ କିଣି ନିଅନ୍ତୁ, କାରଣ ବ୍ରଶ ଓଦା କରିଲେ ଫାଇଦା ନୁହେଁ ବରଂ କ୍ଷତି ହୋଇଥାଏ। ଦୁହେଁ ଡେଣ୍ଟିଷ୍ଟଙ୍କ ମାନିବା କଥା କି ଯଦି ଆପଣଙ୍କ ପାଇଁ ନିଜ ଟୁଥବ୍ରଶ ଓଦା କରିବା ଜରୁରୀ ଅଛି, ତେବେ ନଳର ତଳେ 1 ସେକେଣ୍ଡରୁ ଅଧିକା ରଖନ୍ତୁ ନାହିଁ। ଯେଉଁଠି ହୋଇପାରିବ ଯଦି ବ୍ରଶକୁ ଓଦା କରିବା ପାଇଁ କମ୍ ସେ କମ୍ ପାଣିର ବ୍ୟବହାର କରନ୍ତୁ। ଓଦା ଟୁଥବ୍ରଶ କାରଣରୁ ଟୁଥପେଷ୍ଟ ଡାଇଲ୍ୟୁଟ୍ ହୋଇଯାଇଥାଏ, ଯେଉଁଥିରେ ପ୍ରଭାବ କମ୍ ହୋଇଯାଏ। ଏହା ବି ଉପଦେଶ ଦିଆଯାଏ କି ଯଦି ଆପଣ ଟୁଥବ୍ରଶକୁ ଓଦା କରୁଛନ୍ତି, ତେବେ ତା ଉପରେ ଲାଗିଥିବା ବ୍ୟାକ୍ଟେରିଆ ବାହାରିଯାଏ ଓ ଏହା ପାଇଁ ଟୁଥବ୍ରଶ କଭର କରାଇ ଦିଅନ୍ତୁ ଓ ଏହି କଭରକୁ ସମୟ ସମୟରେ ବଦଳାଇଥାନ୍ତୁ। ଯଦି ସମ୍ଭବ ହୋଇପାରିବ ତେବେ ଆଙ୍ଗୁଠି